ଓସମାନ ହାଦିଙ୍କର ମୃତ୍ୟୁ ପରେ ଏବେ ବାଂଲାଦେଶରେ ପ୍ରତିବାଦ ବିକ୍ଷୋଭର ନିଆଁ ବ୍ୟାପିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଏ ବିକ୍ଷୋଭ, ଇଏ ନାରାବାଜି ମଧ୍ୟ କରାଯାଉଛି। ଓସମାନ ହାଦିଙ୍କର ମୃତ୍ୟୁ କେମିତି ହେଲା, ତା ପଛରେ କାହାର ହାତ ରହିଛି, କେଉଁ ଶକ୍ତି କାମ କରୁଛି ଏବଂ ସିଧା ସିଧା ସେମାନେ ଆୱାମୀ ଲିଗ୍ ଦଳକୁ ମଧ୍ୟ ଦୋଷୀ ବା ଆୱାମୀ ଲିଗ୍ ଦଳକୁ ମଧ୍ୟ ଏଥିପାଇଁ ଦାୟୀ କରି ଆଟାକ୍ ମଧ୍ୟ କରିବା ଆରମ୍ଭ କଲେଣି ବିଭିନ୍ନ ସ୍ଥାନରେ। ଏପଟେ ବାଂଲାଦେଶରେ ହିନ୍ଦୁଙ୍କର ଉପରେ ଅତ୍ୟାଚାର ଏବଂ ହିନ୍ଦୁ ଯୁବକଙ୍କର ମୃତ୍ୟୁ ପରେ ଭାରତରେ ମଧ୍ୟ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଲାଣି ବିଭିନ୍ନ ସଂଗଠନ ତରଫରୁ। ବାଂଲାଦେଶର ବର୍ତ୍ତମାନର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ବିରୋଧରେ ମଧ୍ୟ ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରାଯାଉଛି।
तरीके से बांग्लादेश में आए दिन हर रोज वहां पर जो संख्यालघु हिंदू सनातनी है उन लोगों पर आक्रमण किया जा रहा है। और विगत दिन में हम लोग जिस तरीके से एक छवि हम लोग का पास आया है, एक सनातनी हिंदू भाई को जिंदा पैर पे लटका के जला दिया गया है, निर्दोष एक सनातनी हिंदुओं को। ये चित्र हम सभी को दिल दहला देने वाला चित्र है, जो हैवानियत का चित्र बांग्लादेश हम लोग का सामने प्रस्तुत आए दिन कर रहा है। इसका विरोध में आज हम लोग सिलीगुड़ी उत्तर बंगाल में एक मशाल मिछिल किए। करने का बाद हम लोग बांग्लादेश का जो अंतर्वर्तीकालीन सरकार है मोहम्मद यूनुस द्वारा जो परिचालित हो रहा है, मोहम्मद यूनुस का पुतला जलाया गया, क्योंकि कारण यही है कि राष्ट्र जो बांग्लादेश है वो पूरी तरह से संख्यालघुओं को सम्मान और सुरक्षा देने में व्यर्थ हो चुका है। और आज ये सवाल सिर्फ बांग्लादेश में नहीं, पूरे विश्व का जो आंतर्जातिक मानवाधिकार कमीशन है उसका ऊपर भी ये सवाल आता है कि वो लोग कहाँ है जब हिंदुओं का ऊपर अटैक होता है, क्यों हर कोई आग बंद करके रखता है, किसी का कैंडल मार्च हम लोग को दिखाई नहीं देता है। पर हम लोग एक राष्ट्रवादी संगठन होने के नाते चुप नहीं बैठ सकते। जहां जहां पे सनातनी के ऊपर आक्रमण होगा हम लोग गरज के उठेंगे और इसका जो हर एक हिंदू सनातनी है,
भारत का इंटरवेंशन चाहिए आपको?
जरूर इंटरफिकेशन चाहिए। हम भारत सरकार से डिमांड करता है कि आंतर्जातिक इंक्वायरी टीम बैठा के इस पे जल्द से जल्द कार्रवाई किया जाए।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ବର୍ତ୍ତମାନ ସମୟରେ ବାଂଲାଦେଶରେ ଏକ ପ୍ରକାର ବିକ୍ଷୋଭର ନିଆଁ ଥମିବାର ନାଁ ଧରୁନି, ଲିଭିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ଜାଗାକୁ ଏ ବିକ୍ଷୋଭ ପ୍ରତିବାଦ ବଢ଼ି ବଢ଼ି ଚାଲିଛି ଏବଂ ସିଧାସଳଖ ବିକ୍ଷୋଭକାରୀ ଆୱାମୀ ଲିଗ୍କୁ ଦୋଷୀ ବୋଲି କହୁଛନ୍ତି, ଦାୟୀ ବୋଲି କହୁଛନ୍ତି। ବର୍ତ୍ତମାନ ବାଂଲାଦେଶରେ ସ୍ଥିତି କ'ଣ? ଏପଟେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ତାର ପ୍ରତିବାଦର ନିଆଁ ମଧ୍ୟ ଭାରତରେ ଦେଖିବାକୁ ମିଳିଲାଣି। ପୁରା ସ୍ଥିତି କ'ଣ?
ଦେଖନ୍ତୁ, ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛନ୍ତି, ବାଂଲାଦେଶର ସ୍ଥିତି ଏବେ ଖୁବ୍ ଭୟଙ୍କର। କାହିଁକି ନା ବାଂଲାଦେଶରୁ ଏବେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ପୋଡ଼ାଜଳା, ଭଙ୍ଗାରୁଜା, କୋଉଠି ବିରୋଧ ଚାଲିଛି, ମାର୍ଚ୍ଚ ଚାଲିଛି, ନାରାବାଜି ଚାଲିଛି, ଏଭଳିଆ ଚିତ୍ର ହିଁ ଲଗାତାର 2-3 ଦିନ ହେଲା ଆସୁଛି। ଓସମାନ ହାଦି, ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି ବାରମ୍ବାର, ଓସମାନ ହାଦି ସେ ହେଉଛନ୍ତି ବାଂଲାଦେଶର ଜଣେ ଯୁବ ନେତା ଥିଲେ, ଯାହାର କିନ୍ତୁ ବୟାନ ଭାରତ ବିରୋଧୀ ଥିଲା, ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ବିରୋଧୀ ଥିଲା। ତାଙ୍କୁ ହତ୍ୟା ପରେ ଇ ତୁମୁଳକାଣ୍ଡ ବର୍ତ୍ତମାନ ବାଂଲାଦେଶରେ ଚାଲିଛି, ବାଂଲାଦେଶ ଜଳୁଛି। ଅର୍ଥାତ୍ ତାଙ୍କ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଏବଂ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବିକ୍ଷୋଭକାରୀମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଜାଗାରେ ପୋଡ଼ା ଜଳା ଭଙ୍ଗାରୁଜା କରୁଛନ୍ତି। କିଛିଟା ଦୃଶ୍ୟ ମୁଁ ଦେଖାଉଛି ଗତକାଲିର, ଯାହା ପୁଣି ଥରେ ବାଂଲାଦେଶର ସ୍ଥିତିକୁ ଆଉଥରେ ସାରା ବିଶ୍ୱରେ ପକାଇଛି ଯେ ବର୍ତ୍ତମାନ ବାଂଲାଦେଶରେ କେମିତିକା ପରିସ୍ଥିତି ଉପୁଜିଛି ଆଉ କ'ଣ ସ୍ଥିତି ଚାଲିଛି। ଆଉ ଏ ସ୍ଥିତିକୁ ବି ଅନେକ କହୁଛନ୍ତି ଯେ 1971 ମସିହାରେ ଯୋଉ ଭଳିଆ ସ୍ଥିତି ଥିଲା, ଏବେ ବର୍ତ୍ତମାନ କିଛି ସେଇଭଳିଆ ସ୍ଥିତି ପୁଣି ଥରେ ଦେଖାଦେଇଛି। ପ୍ରଥମରୁ ଦେଖାଇ ଦଉଛି ଯେ କୋଭଳିଆ ଚିତ୍ର ରହିଛି। ଇଏ ଚିତ୍ର ଯୋଉ ଦେଖୁଛନ୍ତି, ଇଏ ଗତକାଲିର, ଯେତେବେଳେ କି ବାଂଲାଦେଶରେ ଯୋଉ ସଂସଦ ଅଛି, ବିକ୍ଷୋଭକାରୀମାନେ ସେ ସଂସଦକୁ ପଶିବାକୁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ସଂସଦକୁ ପଶିକି ଭଙ୍ଗାରୁଜା କରିବେ, ତା ଭିତରେ ପ୍ରବେଶ କରିବେ, ତା ପାଇଁ ହେଉଛି ଉଦ୍ୟମ ଥିଲା। ଦେଖୁଛନ୍ତି, ବିଶାଳ ସଂଖ୍ୟାରେ ହେଉଛି ବିକ୍ଷୋଭକାରୀ ଆନ୍ଦୋଳନକାରୀମାନେ ଏକତ୍ରିତ ହୋଇଛନ୍ତି, ସଂସଦ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଆଉ ସେଇ ଜାଗାରେ କିନ୍ତୁ ବାଂଲାଦେଶର ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ଭିତରେ ବି ଏମାନେ ବ୍ୟାରିକେଡ ଭାଙ୍ଗିକି ସଂସଦ ମୁହାଁ ହେଇଥିଲେ ଗତକାଲି। ତ ଇଏ ଥିଲା ଗତକାଲିର ଚିତ୍ର ଯେ ବର୍ତ୍ତମାନ ପୁରା ଅଶାନ୍ତ ଅଛି ବାଂଲାଦେଶ, ଢାକା। ଆଉ ଯେତେବେଳେ କି ଗତକାଲି ସେଇ ଓସମାନ ହାଦି, ଯାହାଙ୍କର ସିଙ୍ଗାପୁରରେ ମୃତ୍ୟୁ ହୋଇଥିଲା, ତାଙ୍କୁ ବାଂଲାଦେଶ ଅଣାଗଲା ଏବଂ ତାଙ୍କର ଶେଷକୃତ୍ୟ ସରିବା ପରେ ଇଏ ହେଉଛି ଦୃଶ୍ୟ ଯାହାକି ବାଂଲାଦେଶରୁ ଆସୁଛି। ତେବେ ବାଂଲାଦେଶରେ ଯାହା ଚାଲିଛି, ଇଏ ତ ଗୋଟେ ପଟର ଦୃଶ୍ୟ। ଯଦି ମୁଁ ଆଉ କହିବି, ବୟାନ କରିବି, ଭାରତ ବିରୋଧୀ ନାରାବାଜି ବି ଏ ବାଂଲାଦେଶରେ ଚାଲିଛି, କାହିଁକିନା ଭାରତ ବିରୋଧରେ ବି ନାରାବାଜି ଚାଲିଛି।
जो हिंदू जो माइनॉरिटी माने बांग्लादेश रे अछंती तांको प्रति भी अत्याचार बढ़िछि। कारण ଆମେ ନିକଟରେ ହିଁ ଦେଖେଇଥିଲୁ 2 ଦିନ ତଳେ କେମିତି ଗଛରେ ହିଁ ଜଣେ ହିନ୍ଦୁ ଯୁବକକୁ ଝୁଲେଇ ଦେଇକି ଜିଅନ୍ତା ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ତାର ବିକ୍ଷୋଭ ବର୍ତ୍ତମାନ ଭାରତରେ ବି ଦେଖାଦେଇଛି। ତେଣୁ ଇଏ ହେଉଛି ଭାରତ ତ୍ରିପୁରାରେ ହେଉଛି କେମିତି ବିରୋଧ ଚାଲିଛି। ତ୍ରିପୁରାରେ ଯେଉଁ ତିପ୍ରା ମୋଥା ଯେଉଁ ସଂଗଠନ ରହିଛି ତାଙ୍କ ପକ୍ଷରୁ ଏ ଆନ୍ଦୋଳନ କଢ଼ାଯାଇଛି। ତ୍ରିପୁରାରେ ଥିବା ଯେଉଁ ଆସିଷ୍ଟାଣ୍ଟ ଯେଉଁ ବାଂଲାଦେଶର ଯେଉଁ ହାଇ କମିଶନ ରହିଛି ତାଙ୍କ जो हाई कमिशन कार्यालय अभिमुखे ही ये पूरा विक्षोभ राली बाहर थिला, आंदोलन चलिथिला जे केमिति यूनुस सरकार बांग्लादेश रे हिंदू माइनॉरिटी को ऊपर अत्याचार करबाकू अलाउ करुछंती, छाड़ी दउछंती जे जहां भी हिंदू मानक सहित अत्याचार होउछि ताकू से आखि बंद कर दउछंती, निदा विष्णु को पड़ी निदा विष्णु होई जाउछंती। तेणु ए जो दृश्य आपण देखिले ए जो दृश्य मु देखौछि स्क्रीन रे, ये होउछि पश्चिमबंगर सिलीगुड़ीରୁ ଆସୁଛି। ଅର୍ଥାତ୍ ସବୁଆଡ଼େ ଭାରତରେ ବି ଧୀରେ ଧୀରେ ଇଏ ବିକ୍ଷୋଭ ଦେଖାଦେଲାଣି ଯେ କେମିତି ହିନ୍ଦୁ ଯୁବକଙ୍କୁ ଯେମିତି ମୃତ୍ୟୁ କରା ଦିଆଗଲା, ମର୍ମ ମାନେ କହିପାରିବା ଯଦି ହୃଦୟ ବିଦାରକ ମୃତ୍ୟୁ ଥିଲା, ସେ ଦୃଶ୍ୟ ବର୍ତ୍ତମାନ ତ ଟିଭି ସ୍କ୍ରିନ୍ରେ ଦେଖେଇ ହେବ ନାହିଁ, କିନ୍ତୁ ତାଙ୍କୁ ଗଛରେ ଟାଙ୍ଗିକି ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ବର୍ତ୍ତମାନ ଭାରତର, ଯେତେବେଳେ ଭାରତରେ ବି ବିକ୍ଷୋଭର ନିଆଁ ଉଠୁଛି, ୟୁନୁସ୍ଙ୍କର କୁଶ ପୁତଳିକାକୁ ଦାହ କରାଯାଉଛି, ତାଙ୍କ ପୋଷ୍ଟରକୁ ଜଳାଯାଉଛି, ବିକ୍ଷୋଭ ବାହାରିଛି ଏବଂ ଆସିଷ୍ଟାଣ୍ଟ ଯେଉଁ ହାଇ କମିଶନ ଅଫିସ ଅଛି ତାକୁ ବି ଭାରତରେ ଘେରାଉ କରିବାକୁ ଚେଷ୍ଟା ଚାଲିଛି। ତେଣୁ ବର୍ତ୍ତମାନ ବାଂଲାଦେଶର ସ୍ଥିତି ବହୁତ ଭୟଙ୍କର ରହିଛି। ତା ସହିତ ମୁଁ ଆଉ ଗୋଟେ ବି ଅପଡେଟ୍ ଦେଇଦେବି ଗତକାଲିର, ଯାହାକି ଗତକାଲି ଆୱାମୀ ଲିଗ୍, ଯାହାକି ଶେଖ ହସିନାଙ୍କ ଦଳ, ସେ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ର ଜଣେ ନେତାଙ୍କ ତାଙ୍କ ଝିଅକୁ ବି ଜାଳି ଦେଇଛନ୍ତି ଏ ବିକ୍ଷୋଭକାରୀମାନେ। ଇଏ ହେଉଛି ବର୍ତ୍ତମାନ ବାଂଲାଦେଶର ସ୍ଥିତି। ହିନ୍ଦୁ ମାଇନରିଟିଙ୍କ ଉପରେ ଅତ୍ୟାଚାର ଚାଲିଛି। ଆୱାମୀ ଲିଗ୍ର ଯେଉଁ ନେତାଙ୍କୁ ସେମାନେ ପାରୁଛନ୍ତି, ଯାହାର ଘର ପାରୁଛନ୍ତି, ତାକୁ ଭଙ୍ଗାରୁଜା କରୁଛନ୍ତି। ଆମେ ପୂର୍ବରୁ ବି ଦେଖେଇଥିଲୁ ଶେଖ ମୁଜିବୁର ରହମାନଙ୍କ ଘରକୁ ସେମାନେ ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ ଆୱାମୀ ଲିଗ୍ର ଯେଉଁଠି କାର୍ଯ୍ୟାଳୟ ଗୁଡ଼ିକ ଅଛି ରାଜଶାହୀରେ ତାକୁ ଜାଳି ଦେଇଥିଲେ। ବର୍ତ୍ତମାନ ଯେଉଁ ନେତାଙ୍କ ଝିଅ ଯିଏ ହାତରେ ପଡୁଛି ତାକୁ ମାରୁଛନ୍ତି, ଜାଳି ଦେଉଛନ୍ତି ଏବଂ ଅନେକ ତାଙ୍କ ବିରୁଦ୍ଧରେ ଅକଥନୀୟ ଅତ୍ୟାଚାର ଚାଲିଛି। ତା ସହିତ ଯେଉଁମାନେ ହିନ୍ଦୁମାନେ ଅଛନ୍ତି ବାଂଲାଦେଶରେ ତାଙ୍କ ଉପରେ ବି ଅତ୍ୟାଚାର ଚାଲିଛି, ସେମାନେ ବି ବର୍ତ୍ତମାନ ଟାର୍ଗେଟକୁ ଆସିଯାଇଛନ୍ତି। ତ ତାର ପ୍ରତିବାଦରେ ବର୍ତ୍ତମାନ ଭାରତରେ ବିକ୍ଷୋଭ ଆନ୍ଦୋଳନ ବର୍ତ୍ତମାନ ତେଜୁଛି। ତେଣୁ ଇଏ ଥିଲା ପୁରା ଦୃଶ୍ୟ। ତେବେ ଆଉ କିଛି ଦୃଶ୍ୟ ମୁଁ ଦେଖେଇଦେବି ଯାହା ଟିକେ ପଛକୁ ନେଇକି, ଯାହାକି ଦିନକ ପୂର୍ବର ଦୃଶ୍ୟ, ଯେତେବେଳେ କି ଓସମାନ ହାଦି ଯିଏ ମୃତ୍ୟୁ ବୋଲି ଯେତେବେଳେ ସୂଚନା ମିଳିଲା, ସିଏ ତା ପରବର୍ତ୍ତୀ ସମୟର ଇଏ ହେଉଛି ଦୃଶ୍ୟ, ଯେତେବେଳେ କି ଦିନକ ପୂର୍ବରୁ जो मीडिया हाउस ଗୁଡ଼ିକ ବି ବାଂଲାଦେଶରେ ଅଛି, जो ପ୍ରଥମ ଆଲୋ जो मीडिया ହାଉସ୍ ଥିଲା ତାକୁ ବି ଏମାନେ जो ଜାଳି ଦେଇଥିଲେ, ଇଏ ହେଉଛି ଜାଳିବାର ଦୃଶ୍ୟ, ଇଏ ହେଉଛି ଦୃଶ୍ୟ। ତ ଏମିତି ଜାଳି ଦେଇଥିଲେ। ପରବର୍ତ୍ତୀ ସମୟରେ 3 ଦିନ ହେଲାଣି ବର୍ତ୍ତମାନ ବାଂଲାଦେଶର ଢାକା ଏଭଳି ଭାବରେ ଜଳୁଛି। କାରଣ କ'ଣ? ସେଇ ଗୋଟିଏ କିଏ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ପାଇଁ ବର୍ତ୍ତମାନ ପୁରା ବାଂଲାଦେଶର ସ୍ଥିତି ବର୍ତ୍ତମାନ ହେଇଯାଇଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଓସମାନ ହାଦି, ଯାହା କଥା ମୁଁ କହୁଥିଲି, ଯୁବ ନେତା ମଧ୍ୟ ହେଉଛି ବାଂଲାଦେଶର ଥିଲେ। ଆଗାମୀ ନିର୍ବାଚନରେ ଢାକା 8ରୁ ସେ ନିର୍ବାଚନ ବି ଲଢ଼ିଥାନ୍ତେ, କିନ୍ତୁ ତାଙ୍କ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଅଛି, ମୁଁ କହିଦେବାକୁ ଚାହୁଁଛି ଉଦିତ, ଯାହାକି ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଗ୍ରେଟର ବାଂଲାଦେଶର ସ୍ୱପ୍ନ ଦେଖୁଥିଲେ, ଗ୍ରେଟର ବାଂଲାଦେଶର ମ୍ୟାପ୍ ବି ଦେଖୁଥିଲେ। ଅର୍ଥାତ୍ ଯେଉଁ ଗ୍ରେଟର ବାଂଲାଦେଶ ଭିତରେ କୋଉ କୋଉ ଆସୁଥିଲା ନା, ଆମର ଯେଉଁ ସେଭେନ୍ ସିଷ୍ଟର୍ସ ଅଛି, ଅର୍ଥାତ୍ ଯେଉଁ ଅଛି ଉତ୍ତର ପୂର୍ବ ଯେଉଁ ରାଜ୍ୟ ଗୁଡ଼ିକ ଅଛି ତାକୁ ବି ସେ ସେଇ ମ୍ୟାପ୍ ଦେଖେଇକି ସେଇ ମ୍ୟାପ୍ ବନେଇକି ଚଲେଇଥିଲେ। ଅର୍ଥାତ୍ ପୁରା ତାଙ୍କର ସବୁ ବୟାନବାଜି, ତାଙ୍କର କାମ ଭାରତ ବିରୋଧୀ ଥିଲା। ତେଣୁ ତାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ବର୍ତ୍ତମାନ ବାଂଲାଦେଶ ଅଭିଯୋଗ ଆଣୁଛି ଯେ କାଳେ ଭାରତର ହାତ ଅଛି ୟାଙ୍କ ମୃତ୍ୟୁ ପଛରେ, ଯେଉଁ 3 ଜଣ ସୁଟର ଆସିକି ତାଙ୍କୁ ଗୁଳି କରିକି ମାରିଛନ୍ତି ସେମାନେ କାଳେ ଭାରତରେ ଲୁଚିଛନ୍ତି, ତେଣୁ ଭାରତ ସେମାନଙ୍କୁ ଫେରେଇ ଦଉ, ଭାରତ ତାର ପ୍ରତ୍ୟାର୍ପଣ କରୁ। ଆଉ ସାରି ବିକ୍ଷୋଭରେ ବର୍ତ୍ତମାନ ସାରା ବାଂଲାଦେଶ ଜଳୁଛି, ଭାରତ ବିରୋଧୀ ନାରା ଚାଲିଛି, ହିନ୍ଦୁମାନଙ୍କ ଉପରେ ବି ଅତ୍ୟାଚାର ବର୍ତ୍ତମାନ ଧୀରେ ଧୀରେ ବଢୁଛି। ଆଉ ଏସବୁ ଭିତରେ ୟୁନୁସ୍ ସରକାରକୁ ବି ଭାରତରେ ଜୋରଦାର ବିରୋଧ ଚାଲିଛି।
କି ବିକ୍ଷୋଭକାରୀ ତ ଏ ପ୍ରସଙ୍ଗ ଉଠାଉଛନ୍ତି, ଏ ଦାବି କରୁଛନ୍ତି କାହାର ହାତ ଅଛି ଏବଂ କିଏ କାଣ୍ଡ କରିଥାଇପାରେ, କିନ୍ତୁ ମଧ୍ୟବର୍ତ୍ତୀକାଳୀନ ସରକାର ଷ୍ଟାଣ୍ଡ କ'ଣ ରହୁଛି? କାରଣ ୟୁନୁସ୍ ସରକାର ପାଇଁ, ମହମ୍ମଦ ୟୁନୁସ୍ଙ୍କ ପାଇଁ ମଧ୍ୟ ଏବେ ଚିନ୍ତା ବଢ଼ିବାରେ ଲାଗିଲାଣି, ତାଙ୍କ ପାଇଁ ମଧ୍ୟ ଟେନସନ୍ ବଢ଼ିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।